ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଏହି ମନ୍ତ୍ରକୁ ଜପିବା ଦ୍ୱାରା ଆପଣ ଯଦି କୌଣସି କାର୍ଯ୍ୟରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତ ସେଇ ମନ୍ତ୍ର ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅନେକ ବ୍ୟକ୍ତି ଅଛନ୍ତି, ବହୁତ ଚେଷ୍ଟା କରିଥାନ୍ତି ସକ୍ସେସ୍ ପାଇବା ପାଇଁ ଆଉ ବହୁତ ପରିଶ୍ରମ ବି କରନ୍ତି, କିନ୍ତୁ ସେମାନେ ସକ୍ସେସ୍ ପାଇପାରନ୍ତି ନାହିଁ। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କମ୍ ପରିଶ୍ରମ କରି ସକ୍ସେସ୍ ପାଆନ୍ତି, ଭଲ ଧନ ଉପାର୍ଜନ ବି କରନ୍ତି। ତ ଆଉ କିଛି ବ୍ୟକ୍ତି ପରିଶ୍ରମ ତ କରନ୍ତି, କିନ୍ତୁ ଭଗବାନ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତି। ଭଗବାନ ଉପରେ ବିଶ୍ୱାସ ରଖିଲେ ମଧ୍ୟ ଭାଗ୍ୟ ଉପରେ ମଧ୍ୟ ଆମର ନିର୍ଭର କିଛି କରେ। ସେ ଯାହା ହେଉ, ଆପଣମାନେ ପରିଶ୍ରମ ନିଶ୍ଚିତ ଭାବରେ କରନ୍ତୁ, ଫଳ ପ୍ରତି ଆଶା ରଖନ୍ତୁ, ସେ ଉପରେ ଯାହା ହେଉଛି ହେଉ। କିନ୍ତୁ ଏଭଳି କିଛି ଅଛି, ଯେମିତି ବର୍ତ୍ତମାନ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ମୋତେ ଆଶ୍ରୟ କରିବ ତାହେଲେ ଆପଣ ଜୀବନରେ କିଛି ବି ଉନ୍ନତି ଆଣିପାରିବେ। ତ କଳିଯୁଗରେ ସେ ସେଭଳି ମହାମନ୍ତ୍ର ସବୁକିଛି କହି ଚାଲିଛନ୍ତି। ତୁଳସୀ କି ମଧ୍ୟ ଆମେ ପୂଜା କଲା ସମୟରେ ସିଏ ଯେଉଁ କୃଷ୍ଣ ଯେଉଁ ଏହି ମନ୍ତ୍ର କହିଛନ୍ତି, ତା ଦ୍ୱାରା ମଧ୍ୟ ଆପଣ ଜୀବନରେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ। ତ ଏହି ମନ୍ତ୍ରକୁ ତ ମୁଁ ଆପଣଙ୍କୁ କହିବି, ଏହି ମନ୍ତ୍ରକୁ ଆପଣ 3 7 ଥର ହେଉ କିମ୍ବା 21 ଥର ହେଉ, ଯେତେ ଥର ଆପଣ ପାରିପାରିବେ ଏହି ମନ୍ତ୍ରକୁ ନିଶ୍ଚିତ ଭାବେ କହନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ। ତ ମୁଁ ସ୍କ୍ରିନ୍ରେ ଆପଣଙ୍କ ମନ୍ତ୍ରଟି ଦେଖାଇ ଦେଉଛି, ସେଇ ମନ୍ତ୍ରକୁ ଆପଣ ନୋଟ୍ କରି ଏହି ମନ୍ତ୍ରକୁ ନିୟମିତ ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଫ୍ରେଣ୍ଡସ୍, ମୁଁ ତ ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଦେଲି। ଆଗକୁ ମୁଁ ଆପଣଙ୍କୁ ଏହି ଧର୍ମ, ସଂସ୍କୃତି, ପରମ୍ପରା ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିବି। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।